ତ ହଁ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି ବାବା ନିମେଶ୍ୱରଙ୍କର ଜାଗର ମେଳା। ଆଉ ଏଇଠି କରିବା ଗୋଟେ 25 ଟଙ୍କାର ଚ୍ୟାଲେଞ୍ଜ। ଗୋଟେ 25 ଟଙ୍କାର କ'ଣ କ'ଣ ଖାଇଯାଉଛି, ଚାଲ ଦେଖିବା। ତ ମୋ ନଜର ତ ପ୍ରଥମେ ପଡ଼ିଲା ଗରମା ଗରମ ସ୍ପ୍ରିଙ୍ଗ ପଟାଟୋ ଉପରେ। ଆଉ ଭାଇଙ୍କୁ ତ ହସ ଦେଖି, ବାପରେ, ଭାଇଙ୍କ ହସ ତ ପୁରା ଲକ୍ଷେ ଟଙ୍କା। ତ ଭାଇଙ୍କୁ ମୁଁ ପଟାପଟ ପଚାରିଦେଲି, ଭାଇ, ମୋତେ 5 ଟଙ୍କାରେ ତମେ ସ୍ପ୍ରିଙ୍ଗ ପଟାଟୋ ଦେଇପାରିବ କି? ତ ଭାଇ କହିଲେ, ଭାବିନି ଗୋଟେ ତୁମ ଦୋକାନ, ଆଉ ଖାଇ ଚାଲ। ତ ଭାଇ ଫଟାଫଟ ବନେଇବା ପାଇଁ ଲାଗିଗଲେ ମୋ ପାଇଁ ସ୍ପ୍ରିଙ୍ଗ ପଟାଟୋ। ଆଉ ଭାଇ ସେଥିରେ ଟିକେ ମେୟୋନିଜ୍, ଟମାଟୋ ସସ୍ ପକେଇକି ପୁରା ମସଲାଦାର କରିକି ମୋ ହାତକୁ ଦେଇଦେଲେ। ଆପଣମାନେ ତ ଜାଣିଛନ୍ତି ମୁଁ ଖାଇଲା ଘର ଛୁଆ, ତ ଦେଇଛି ମାନେ ତ ନିହାତି ଖାଇବା ପାଇଁ ପଡ଼ିବ। ମୁଁ ଫଟାଫଟ ଟିକେ ସ୍ପ୍ରିଙ୍ଗ ପଟାଟୋକୁ ଟେଷ୍ଟ କରିନେଲି। ଟେଷ୍ଟ କରିସାରିଲା ପରେ ଭାଇକୁ ଫଟାଫଟ ମୁଁ 5 ଟଙ୍କା ବଢ଼େଇ ଦେଲି। ତ ଭାଇ ବହୁତ ଖୁସି ହେଇଗଲେ। ତାପରେ ମୋ ନଜର ପଡ଼ିଲା ଗରମା ଗରମ ତେଲ ଭାଜି ଉପରେ। ତ ମଉସାକୁ ମୁଁ ପଚାରିଦେଲି, ମଉସା, ମୋତେ 5 ଟଙ୍କାରେ ତମେ ତେଲ ଭାଜି ଦେଇପାରିବ କି? ତ ମଉସା ଫଟାଫଟ ତେଲ ଭାଜି ମୋ ହାତକୁ ଦେଇଦେଲେ। କହିଲେ, 5 ଟଙ୍କାରେ ତ ମୁଁ ସବୁ କିଛି ଦେଇଦେବି ତମକୁ। ତ ମୁଁ ମଧ୍ୟ ତାକୁ ଖାଇବା ପାଇଁ ଲାଗିଗଲି। ଆଉ ଏତେ ଟେଷ୍ଟ ଥିଲା, କ'ଣ କହିବି। ତ ମୁଁ ଖୁସି ହେଇ ମଉସାଙ୍କ ସଙ୍ଗେ ସଙ୍ଗେ ଗୋଟେ 20 ଟଙ୍କିଆ ଗୋଟେ ବଢ଼େଇ ଦେଲି। ଆଉ ମଉସା ସଙ୍ଗେ ସଙ୍ଗେ ମୋତେ 15 ଟଙ୍କା ଫେରେଇଦେଲେ, କାହିଁକିନା ତେଲ ଭାଜିର ପ୍ରାଇସ୍ ଥିଲା ମାତ୍ର 5 ଟଙ୍କା। ତାପରେ ମୋ ନଜର ପଡ଼ିଲା ଏଇ ବଜରଙ୍ଗୀ ସୁଇଟ୍ କର୍ନ ଉପରେ। ଭାଇଙ୍କ ସବୁ ମସଲା ଦେଖି ମୋ ମନ ଦିଲ ପୁରା ସବୁ ଖୁସି ହେଇଗଲା। ଆଉ ଭାଇଙ୍କୁ ପଚାରିଦେଲି, ଭାଇ, ମୋତେ ତମେ 10 ଟଙ୍କାରେ ତମେ ସୁଇଟ୍ କର୍ନ ଦେଇପାରିବ କି? ଭାଇ କହିଲେ, କାହିଁକି ନୁହେଁ। ସଙ୍ଗେ ସଙ୍ଗେ ମୋ ପାଇଁ ସେ 10 ଟଙ୍କାର ସୁଇଟ୍ କର୍ନ ବାଢ଼ିବା ପାଇଁ ଲାଗିଗଲେ। ଆଉ ତ ବାଢ଼ିକି ଫଟାଫଟ ମୋ ହାତକୁ ବଢ଼େଇ ଦେଲେ। ଆଉ ମୋ ହାତକୁ ଦେଇଛନ୍ତି ମାନେ ତମେ ସବୁ ଜାଣିଛ, ମୁଁ ଖାଇଲା ଘର ଛୁଆ, ମୁଁ ଛାଡ଼ିବା ଘର ଛୁଆ ନୁହେଁ। ସଙ୍ଗେ ସଙ୍ଗେ ମୁଁ ଖାଇବା ପାଇଁ ଲାଗିଗଲି। ଆଉ ସୁଇଟ୍ କର୍ନ ଟେଷ୍ଟ କହିଲେ ତ ଲାଜବାବ। ତାପରେ ଭାଇକୁ ମୁଁ ଫଟାଫଟ ଗୋଟେ 10 ଟଙ୍କିଆ ବଢ଼େଇ ଦେଲି। ଆଉ 10 ଟଙ୍କା ବଢ଼ି ସାରିଲା ପରେ ମୁଁ ଚାଲିଲି ଗୋଟେ ଆଇସ୍କ୍ରିମ୍ ସନ୍ଧାନରେ। ତ ଆଇସ୍କ୍ରିମ୍ ସନ୍ଧାନ ଖୋଜି ଖୋଜି ମୁଁ 5 ଟଙ୍କିଆ ଆଇସ୍କ୍ରିମ୍ ପାଇଁ ଭାଇଙ୍କୁ କହିଦେଲି, ମୋତେ ଫଟାଫଟ ଗୋଟେ ଭଲ ଟେଷ୍ଟି ବାଲା 5 ଟଙ୍କିଆ ଆଇସ୍କ୍ରିମ୍ ଦେଇଦିଅ। ଆଉ ଭାଇ ଟୋଟାଲି ଟିକେ ବି ଲେଟ୍ ନ କରି ସଙ୍ଗେ ସଙ୍ଗେ 5 ଟଙ୍କାର ଆଇସ୍କ୍ରିମ୍ ଗୋଟେ ଭଲ ଆଇସ୍କ୍ରିମ୍ ବଢ଼େଇ ଦେଲା। ଆଉ ଟେଷ୍ଟ ଏତେ ଭଲ ଥିଲା, ଏବେ କହିପାରିବିନି, ଏତେ ବଢ଼ିଆ ଟେଷ୍ଟ ଥିଲା। ତ ଆପଣମାନେ ତ କେବେ ଆଇସ୍କ୍ରିମ୍ ଖାଇନଥିବେ। ଯଦି ଯେଉଁମାନେ କେବେ ଆଇସ୍କ୍ରିମ୍ ଖାଇଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ତ ଲାଷ୍ଟ ମୋ ପାଖରେ 5 ଟଙ୍କା ଥିଲା, ତ ଭାଇଙ୍କୁ ଫଟାଫଟ ଦେଇଦେଲି। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ମୁଁ ଆଉ କେତେ ଟଙ୍କାରେ କରିବି ଆଉ କୋଉଠି କରିବି, କମେଣ୍ଟରେ ନିହାତି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଦେଖା ହବ ଆଉ ଗୋଟେ ଭିଡ଼ିଓରେ।